କାହିଁକି ଅର୍ପଣ ଚାଉଳର ଅପମାନ? ମହାପ୍ରଭୁଙ୍କ ପାଇଁ ଆସିଥିବା ଅର୍ପଣ ଚାଉଳର ଅପମାନ। ଶ୍ରଦ୍ଧାରେ ଦେଇଥିଲେ ଭକ୍ତ, ଏବେ ନଷ୍ଟ ହୋଇ କେନାଲରେ ଫିଙ୍ଗା ହେଉଛି। ଗୋଦାମରେ ଖତ ଖାଇଲାଣି ହଜାର ହଜାର କ୍ୱିଣ୍ଟାଲ ଚାଉଳ। କାହିଁକି ଭକ୍ତିର ଅପମାନ କରୁଛି ବିଜେପି ସରକାର? ବିଜେଡ଼ି ଉପରେ ଏତେ ରାଗ ଯେ ଲୋକଙ୍କ ଭକ୍ତିକୁ ବି ସମ୍ମାନ ନାହିଁ। ଓଡ଼ିଆ ଅସ୍ମିତାକୁ ନେଇ ବଡ଼ ବଡ଼ ଗପ କହୁଥିବା ବିଜେପି କାହିଁକି ବନ୍ଦ କଲା ମହାପ୍ରସାଦ ବଣ୍ଟନ? ବିଜେଡ଼ି ଶ୍ରେୟ ନେବା ଭୟରେ ଭକ୍ତଙ୍କ ହୃଦୟକୁ କୁଠାରଘାତ କାହିଁକି? କାହିଁକି ନଷ୍ଟ ହେଉଛି କାଳିଆ ସାଆନ୍ତଙ୍କ ନାଁରେ ସଂଗ୍ରହ ହୋଇଥିବା ଚାଉଳ? ଶ୍ରେୟ ପାଇଁ ବିକଳ ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଉଳ ସଂଗ୍ରହ କରିଥିଲା ଅର୍ପଣ ରଥ। କାଳେ ବିଜେଡ଼ି ସରକାର ଏହାର ଶ୍ରେୟ ନେଇଯିବେ, ଜୋରଦାର ବିରୋଧ କରିଥିଲା ବିଜେପି। ଶ୍ରୀ ଜଗନ୍ନାଥଙ୍କୁ ଚାଉଳ ଅର୍ପଣ କରିବା ପ୍ରକ୍ରିୟା ବି ବିଜେପିକୁ ପିତା ଲାଗିଥିଲା। ମହାପ୍ରଭୁଙ୍କ ଅପମାନ କହି ଅଯଥାରେ ବୟାନବାଜି କଲେ। ଅର୍ପଣ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତ କରି ମାଗଣାରେ ବଣ୍ଟନ ପରେ ବିଜେପି ନେତାଙ୍କ ମୁହଁରେ ତାଲା ଲାଗିଲା। ଶ୍ରଦ୍ଧାର ଅପମାନ କାହିଁକି? ରାଜ୍ୟରେ ସରକାର ବଦଳିଲା, ବିଜେଡ଼ି ଯାଇ କ୍ଷମତାକୁ ଆସିଲା ବିଜେପି। ସରକାରକୁ ଆସିବା ପରେ ବି କମିଲାନି ବିଜେପିର ଅସହିଷ୍ଣୁ ଚରିତ୍ର। ବିଜେଡ଼ି କାଳେ ମହାପ୍ରସାଦ ବଣ୍ଟନରୁ ଶ୍ରେୟ ନେଇଯିବ ଡରରେ ମହାପ୍ରସାଦ ପ୍ରସ୍ତୁତି ବନ୍ଦ କରିଦେଲେ। ଲୋକ ଦେଇଥିବା ଅର୍ପଣ ଚାଉଳ କ'ଣ ହେବ ସେ କଥା ବୁଝିବାକୁ ବୋଧେ ସମୟ ପାଇଲେନି। ଶ୍ରୀଜଗନ୍ନାଥଙ୍କ ପାଇଁ ମିଛ ଭକ୍ତି ଦେଖାଉଥିବା ବିଜେପି ନେତା ଏବେ କାହିଁକି ଚୁପ୍? ଫୋପଡ଼ା ହେବ କି ଅର୍ପଣ ଚାଉଳ? ସରକାରରେ ବିଜେଡ଼ି ଥାଉ କି ବିଜେପି, ଲୋକଙ୍କ ଭକ୍ତିର ଅପମାନ କାହିଁକି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ମହାପ୍ରଭୁଙ୍କ ପାଇଁ ଲୋକେ ଚାଉଳ ଦେଇଥିଲେ। ଏବେ ବି 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ପଡ଼ି ରହିଛି। କିଛି ଚାଉଳ ତ ଖତ ଖାଇ ନଷ୍ଟ ହେବା ପରେ କେନାଲରେ ଫିଙ୍ଗା ହେଲାଣି। ଏବେ ବି କାହିଁ ଚୁପ୍ ବସିଛନ୍ତି ବିଜେପି ସରକାର? ବିଜେଡ଼ି ସରକାର ସମୟରେ ଚାଉଳ ସଂଗ୍ରହ ହୋଇଥିବାରୁ କ'ଣ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ନେବେନି? ଓଡ଼ିଆ ଅସ୍ମିତାକୁ ନେଇ ବଡ଼ ବଡ଼ କଥା କହୁଥିବା ବିଜେପି ନେତାଙ୍କ ତୁଣ୍ଡରେ ତାଲା କାହିଁକି? ଓଡ଼ିଆଙ୍କ ଭକ୍ତିର କ'ଣ କିଛି ସମ୍ମାନ ନାହିଁ? ନା ରାଜନୀତିରୁ ଉପରକୁ ଚିନ୍ତା ହିଁ କରିପାରିବନି ବିଜେପି? କାଳିଆ ସାଆନ୍ତଙ୍କ ପାଇଁ ସଂଗ୍ରହ ହୋଇଥିବା ଚାଉଳ ପାଇଁ କାହିଁକି ନିଷ୍ପତ୍ତି ନେଉନାହାନ୍ତି?